ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 20 ତାରିଖ, ସୋମବାର, 2022 ମସିହା। ଆଜି ସକାଳେ ଆମ ଘରେ ଖବରକାଗଜ ପହଞ୍ଚିଛି। ଖବରକାଗଜ ସକାଳୁ ସକାଳୁ ଆମେ ସମସ୍ତେ ପଢ଼ିଥାଉ, କାରଣ ଏହି ଖବରକାଗଜରେ ଦେଶ ବିଦେଶ ରାଜ୍ୟର ବିଭିନ୍ନ ଖବର ପ୍ରକାଶ ପାଇଥାଏ ଏବଂ ସେହି ଖବର ବିଷୟରେ ଆମେ ଜାଣିପାରିଥାଉ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବଡ଼ ଖବର, ଆସନ୍ତୁ ତା ଉପରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା ସେହି ଅଗ୍ନିପଥ ସମ୍ପର୍କିତ ଖବରଟି ହିଁ ସ୍ଥାନ ପାଇଛି। ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ପ୍ରତ୍ୟାହାର ହେବନି ଅଗ୍ନିପଥ, ଶହୀଦ ଅଗ୍ନିବୀରଙ୍କୁ 1 କୋଟିର ବୀମା ସହ ଅବଶିଷ୍ଟ ଚାକିରି ସମୟର ପୂର୍ଣ୍ଣାଙ୍ଗ ଦରମା, ନିୟମିତ ସୈନ୍ୟଙ୍କ ଭଳି ମିଳିବ ଭତ୍ତା ଓ ଅନ୍ୟାନ୍ୟ ସୁବିଧା। ସେହିଭଳି ସାମ୍ବାଦିକ ସମ୍ମିଳନୀରେ 3 ସେନା ଅଧିକାରୀ ଫଟୋଟି ମଧ୍ୟ ସ୍ଥାନ ପାଇଛି। ପ୍ରତି ଯୋଜନାକୁ ରାଜନୈତିକ ରୂପ ଦିଆଯାଉଛି, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗ୍ନିପଥ ବିଷୟକୁ ନେଇ 35 ହ୍ୱାଟ୍ସଆପ୍ ଗ୍ରୁପ୍ ନିଷିଦ୍ଧ। ଆଉ ଏକ ଦୁଃଖଦ ଖବର ମଧ୍ୟ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଆଜବେଷ୍ଟସ୍ ଛପର ବେଳେ ବଜ୍ରପାତ, ଲିଭିଲା ପରିବାରର 4 ଜୀବନ, ବାପ ଓ 3 ପୁଅ ମୃତ, ମା ଗୁରୁତର। ଏ ଖବରଟି ଆସିଛି ଓଡ଼ିଶାର ନୂଆପଡ଼ାରୁ। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ 3ଟି ଖବର ସଂକ୍ଷେପରେ ପ୍ରଥମେ ପ୍ରକାଶ ପାଇଛି। ଗୋଟିଏ ଶ୍ରୀନଗରରୁ ଆସିଛି, ଚାରି ଆତଙ୍କବାଦୀ ନିପାତ। ସେହିଭଳି କାବୁଲ ଗୁରୁଦ୍ୱାର ଆକ୍ରମଣ, ନିଜକୁ ଦାୟୀ କଲା ଆଇଏସ୍। ଏବଂ ତୃତୀୟ ଖବରଟି ହେଉଛି ସଂସଦର ନୂଆ କୋଠାରେ ଶୀତ ଅଧିବେଶନ। ଏଭଳି ଏକ ଖବର ଆସୁଛି। ସଂସଦ ଭବନର ନୂଆ ନିର୍ମାଣ ଚାଲିଛି, ସେଥିରେ ଶୀତ ଅଧିବେଶନ ହୋଇପାରିବ ବୋଲି ଖବରଟି ଆସୁଛି। ଏବଂ ଦେଶ ବିଦେଶ ପୃଷ୍ଠାର ସବୁଠୁ ବଡ଼ ଖବର ଯଦି ଆମେ ଦେଖିବା, ତେବେ ତାହା ହେଉଛି ଗ୍ରାମାଞ୍ଚଳରୁ ମନୋନୀତ ହେବେ 70% ଅଗ୍ନିବୀର, ହିଂସାରେ ଜଡ଼ିତ ଥିଲେ ମିଳିବନି ନିଯୁକ୍ତି, ଅଗ୍ନିପଥ ବିରୋଧରେ କଂଗ୍ରେସର ସତ୍ୟାଗ୍ରହ। ଏବଂ ଚିଲିକାରେ ନୌସେନା ଅଗ୍ନିବୀରଙ୍କ ପ୍ରଥମ ପ୍ରଶିକ୍ଷଣ। ଇଏ ହେଲା ସମାଜ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ଯଦି ଆମେ ନଜର ପକାଇବା, ତେବେ ସେଇ ଅଗ୍ନିପଥ ସମ୍ପର୍କିତ ଖବରଟି ହିଁ ବଡ଼ ଖବର ଭାବେ ସ୍ଥାନ ପାଇଛି। ହିଂସାରେ ସମ୍ପୃକ୍ତ ଯୁବକଙ୍କୁ ଅଗ୍ନିପଥ ମନା। ଆଜି ଭାରତ ବନ୍ଦ, ବିଭିନ୍ନ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଝାଡ଼ଖଣ୍ଡରେ ସ୍କୁଲ ବନ୍ଦ। ଏବେ ଯଦି ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତେବେ ସେହି ଅଗ୍ନିପଥ ସମ୍ପର୍କିତ ଖବର ହିଁ ରହିଛି। ଭାରତୀୟ ସେନାର ମିଳିତ ସାମ୍ବାଦିକ ସମ୍ମିଳନୀ, ଅଗ୍ନିପଥ ପ୍ରତ୍ୟାହାର ହେବ ନାହିଁ, ହିଂସାକାରୀଙ୍କ ନିଯୁକ୍ତି ଅଡ଼ୁଆ ବଢ଼ିଲା। ଯଦି ତାପରେ ଆମେ ଦେଖିବା, ତେବେ ଆଉ ଏକ ଖବର ରହିଛି, ପ୍ରଥମ ବର୍ଷ 46,000 ପ୍ରାର୍ଥୀଙ୍କୁ ନିଆଯିବ, ଜୁନ୍ 24ରୁ ଅନଲାଇନ୍ ପରୀକ୍ଷା, ଅଗ୍ନିପଥ ଏକ ପୂର୍ବ ପରିକଳ୍ପିତ ସଂସ୍କାର, ପ୍ରତିରକ୍ଷା ମନ୍ତ୍ରଣାଳୟ ଏଇଭଳି ପ୍ରତିକ୍ରିୟା ଦେଇଛି। ବର୍ତ୍ତମାନର ନୂଆ ଘୋଷଣା ବି ପୂର୍ବରୁ ସ୍ଥିର ହୋଇଥିଲା। ଅନ୍ୟପଟେ ଆଉ ଏକ ଖବର ରହିଛି, କଂଗ୍ରେସର ସତ୍ୟାଗ୍ରହ ଯୁବବର୍ଗ ଓ ସେନା ପାଇଁ ବିନାଶକାରୀ, ଏକଥା କହିଛନ୍ତି ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ବରିଷ୍ଠ ନେତ୍ରୀ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଉପରେ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ମଧ୍ୟ ଦୁଇଟି ଯଦି ବଡ଼ ଖବର ଆମେ ଦେଖିବା, ତେବେ ସେଥିରେ ରହିଛି 3 ସେନାର ମିଳିତ ଘୋଷଣା, ପ୍ରତ୍ୟାହାର ହେବନି ଅଗ୍ନିପଥ, ନୌସେନାରେ ନିଯୁକ୍ତି ପାଇବେ ମହିଳା ଅଗ୍ନିବୀର, ଆଇଏନ୍ଏସ୍ ଚିଲିକାରେ ମହିଳା ଅଗ୍ନିବୀରଙ୍କୁ ତାଲିମ, କର୍ପୋରେଟ୍ କେନ୍ଦ୍ରୀୟ ସଂସ୍ଥାରେ ସଂରକ୍ଷଣ ଘୋଷଣା, ବିଦେଶୀ ସେନାରେ ଅଗ୍ନିପଥ ମଡେଲ, ଏଭଳି ଖବରଟି ମଧ୍ୟ ସ୍ଥାନ ପାଇଛି। ଆକାଶରୁ ଖସିଲା ମୃତ୍ୟୁ, ଦ୍ୱିତୀୟ ଖବର, ବଜ୍ରପାତ ନେଲା 6 ଜୀବନ, ନୂଆପଡ଼ାରେ ଟଳି ପଡ଼ିଲେ ଗୋଟିଏ ପରିବାରର 4 ସଦସ୍ୟ, ଢେଙ୍କାନାଳ ଓ ବାଲେଶ୍ୱରରେ 2 ମୃତ। ଇଏ ଏକ ଦୁଃଖଦ ଘଟଣା। ସେହିଭଳି ଆଉ ଏକ ଦୁଃଖଦ ଘଟଣା ରହିଛି, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 30 ଆହତ, 3 ଗୁରୁତର। ଏ ଖବରଟି ଆସି ବରଗଡ଼ ଜିଲ୍ଲା ବରପାଲିରୁ। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଆମେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ବଡ଼ ଖବର ଭାବେ ରହିଛି ଏକ ଫଟୋଟି ରହିଛି, ଫଟୋ ସହିତ ଖବରଟି ରହିଛି, ଉଡ଼ନ୍ତା ବିମାନରେ ନିଆଁ, ନିଶ୍ଚିତ ବିପତ୍ତିରୁ ବର୍ତ୍ତିଲେ 185 ଯାତ୍ରୀ, ଇଞ୍ଜିନରେ ମାଡ଼ ହେଲା ପକ୍ଷୀ। ଏବଂ ଯେଉଁ ଫଟୋଟି ରହିଛି, ଫଟୋଟିରେ କ୍ୟାପସନ୍ ରହିଛି, ବିହିତା ବାୟୁସେନା ବିମାନ ଘାଟିରେ ସୁରକ୍ଷିତ ଅବତରଣ। ଯଦି ଆମେ ଆଉ କିଛି ବଡ଼ ଖବର ଉପରେ ଦେଖିବା, ତେବେ ସେନାରେ ବିଶୃଙ୍ଖଳାର ସ୍ଥାନ ନାହିଁ, ଉପଦ୍ରବୀଙ୍କୁ ଅଗ୍ନିବୀର ମନା, ଏଭଳି ଏକ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ପ୍ରଥମ ଥର ମୁହଁ ଖୋଲିଲେ ମୋଦି, ରାଜନୀତି ଭିତରେ ଫସିଯାଉଛି ଅନେକ ଭଲ ଯୋଜନା, ଏଭଳି ଏକ ପ୍ରତିକ୍ରିୟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର କ୍ରୀଡ଼ା ପୃଷ୍ଠା। କ୍ରୀଡ଼ା ପୃଷ୍ଠାରେ ଯଦି ଦୁଇଟି ବଡ଼ ଖବର ଦେଖିବା, ପ୍ରଥମ ବଡ଼ ଖବର, ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ପରାସ୍ତ।
ସ୍ଥାନୀୟ ଆର୍ ପ୍ରେମଦାସ ଷ୍ଟାଡିୟମରେ ରବିବାର ଅନୁଷ୍ଠିତ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ଘରୋଇ ଶ୍ରୀଲଙ୍କା 9 ବଲ୍ ବାକି ଥାଇ 6 ୱିକେଟ୍ରେ ବିଜୟୀ ହୋଇଛି। ଇଏ ଏକ ଖବର ରହିଛି ଏବଂ ଫଟୋଟିଏ ସ୍ଥାନ ପାଇଛି। ଶତକ ହାସଲକାରୀ ପଥୁମ ନିଶାଙ୍କା ଖେଳାଳିଙ୍କର ଫଟୋଟି ରହିଛି। ସେହିଭଳି ଭାରତଠାରୁ ପ୍ରତିଶୋଧ ନେଲା ଆର୍ଜେଣ୍ଟିନା। IFH pro league hockey ମ୍ୟାଚ୍ର ଖବରଟି। ମହିଳାରେ ଆର୍ଜେଣ୍ଟିନା ଚାମ୍ପିୟନ, ନେଦରଲ୍ୟାଣ୍ଡସକୁ ପୁରୁଷ ଟାଇଟେଲ୍, ଏଭଳି ଏକ ଖବରଟି ରହିଛି। FIH pro league ମ୍ୟାଚ୍ର ଖବର। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଯଦି ବଡ଼ ଖବର ଭାବେ ଦେଖିବା ତେବେ କମ୍ପ୍ୟୁଟରରେ ମିଛ ପ୍ରମାଣ ଭରିଥିଲା ପୋଲିସ, ଭୀମା କୋରେଗାଁଓ ମାମଲା, ଏଭଳି ଏକ ଖବର ଆସିଛି ଏବଂ ଦୁଇ ଜଣଙ୍କ ବ୍ୟକ୍ତିଙ୍କର ଫଟୋ ମଧ୍ୟ ସ୍ଥାନ ପାଇଛି, ୱାରାୱାରା ରାଓ, ଷ୍ଟାନ୍ ସ୍ୱାମୀ। ମହାରାଷ୍ଟ୍ରର ବହୁଚର୍ଚ୍ଚିତ ଭୀମା କୋରେଗାଁଓ ହିଂସା ମାମଲାରେ ପୁନେ ପୋଲିସ 16 ଜଣ ସାମାଜିକ କର୍ମୀ ଓ ବୁଦ୍ଧିଜୀବୀଙ୍କୁ ଗିରଫ କରିବା ପୂର୍ବରୁ ସେମାନଙ୍କ କମ୍ପ୍ୟୁଟରରେ ମିଥ୍ୟା ଫାଇଲ୍ ପ୍ଲାଣ୍ଟ କରିଥିଲା। ସରକାର ଓ ଏକ ଟେକ୍ନୋଲୋଜି ସଂସ୍ଥାର ମିଳିତ ଉଦ୍ୟମରେ ସ୍ୱର୍ଗତ ଷ୍ଟାନ୍ ସ୍ୱାମୀ ଓ ୱାରାୱାରା ରାଓ, ରେନା ୱିଲସନ୍ ଏବଂ ହାନି ବାବୁଙ୍କ ବିରୋଧରେ ମିଛ ପ୍ରମାଣ ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ପୋଲିସ ହ୍ୟାକର୍ସ ଗ୍ରୁପର ସହାୟତା ନେଇଥିବା ବର୍ତ୍ତମାନ ଆମେରିକୀୟ ଟେକ୍ ଫାର୍ମ ସେଣ୍ଟିନେଲ୍ ୱାନ୍ର ଗବେଷଣାରୁ ଜଣାପଡ଼ିଛି। ଏହାର ଏକ ବିସ୍ତୃତ ରିପୋର୍ଟ ସେଠାକାର ଜଣାଶୁଣା ପତ୍ରିକା ୱେୟାର୍ଡରେ ପ୍ରକାଶ ପାଇଛି। ଏବଂ ଯଦି ଆମେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଦେଖିବା ତେବେ ଏକ ଫଟୋ ସହ ସ୍ଥାନ ପାଇଛି। ଭୁବନେଶ୍ୱରରେ ରବିବାର ଅପରାହ୍ନରେ ମୌସୁମୀ ବର୍ଷା, ସ୍ଥାନୀୟ ଜୟଦେବ ବିହାର ନନ୍ଦନକାନନ ରୋଡ ସ୍ଥିତ ଜାଭିୟର ଛକରେ ମହିଳା ଶିଶୁ ରାସ୍ତା ପାର ହେଉଛନ୍ତି। ଯଦି ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଏବେ ନଜର ପକାଇବା, ଆସନ୍ତୁ ଧରିତ୍ରୀର ଯାହା ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ତେବେ ଏଥିରେ ମଧ୍ୟ ସେଇ ଅଗ୍ନିପଥ କୁ ନେଇ ଖବରଟି ବଡ଼ ଖବର ଭାବେ ପ୍ରକାଶ ପାଇଛି। ଦ୍ୱନ୍ଦ୍ୱ ଦୂର ପ୍ରୟାସ ସହ ଧମକ, ଆନ୍ଦୋଳନରେ ସାମିଲ ହେଲେ ସେନାରେ ମିଳିବନି ନିଯୁକ୍ତି। ଏକ ଫଟୋ ରହିଛି, ଫଟୋର କ୍ୟାପସନ୍ ରହିଛି, ନୂଆଦିଲ୍ଲୀରେ ସାମରିକ ବ୍ୟାପାର ବିଭାଗ ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଅରୁଣ ପୁରୀ ଅଗ୍ନିପଥ ଯୋଜନା ସମ୍ପର୍କରେ ଖବରଦାତା ସମ୍ମିଳନୀରେ ସୂଚନା ଦେଉଛନ୍ତି। ପାଖରେ ଭାଇସ୍ ଆଡମିରାଲ ଦିନେଶ ତ୍ରିପାଠୀ ଏବଂ ଏୟାର ମାର୍ଶାଲ SK Jha ଉପସ୍ଥିତ ଅଛନ୍ତି। ଜୁନ୍ 24ରୁ ଅଗ୍ନିବୀର ନିଯୁକ୍ତି ଲାଗି ପଞ୍ଜୀକରଣ ଆରମ୍ଭ। ଓଡ଼ିଶାରେ ତାଲିମ ନେବେ ନୌସେନା ଅଗ୍ନିବୀର। ଦେଶ ସେବା ବେଳେ ଜୀବନ ଗଲେ କୋଟିଏ ଟଙ୍କା କ୍ଷତିପୂରଣ। ଏଇଠି ରହିଛି ବଡ଼ ଖବର ଭାବେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଯାହା ରହିଛି ବଡ଼ ଖବର ତାହା ହେଉଛି ସେନାକୁ ସଶକ୍ତ କରିବେ ଅଗ୍ନିବୀର, ଏହି ଖବରଟି ସ୍ଥାନ ପାଇଛି। ପ୍ରତ୍ୟାହାର ହେବ ନାହିଁ ଅଗ୍ନିପଥ, ଜୁନ୍ 24ରୁ ବିଜ୍ଞପ୍ତି। ସେହିଭଳି ଦେଶବ୍ୟାପୀ 83 ନିଯୁକ୍ତି ରାଲି ହେବ, ହିଂସାରେ ସାମିଲ ଥିଲେ ଚାକିରି ମନା, ସ୍କିମ୍ରେ 1.25 ଲକ୍ଷ ଅଗ୍ନିବୀରଙ୍କୁ ନିଯୁକ୍ତି, ସେବାବେଳେ ପ୍ରାଣ ଗଲେ କୋଟିଏ ଟଙ୍କା, ନୌସେନାରେ ପୁରୁଷ ମହିଳା ଅଗ୍ନିବୀର। ଏହା ସହ ପ୍ରଥମ ପୃଷ୍ଠାରେ ଏକ ଫଟୋ ସହ ପୁରୀର ରଥଯାତ୍ରା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ, ରବିବାର 3 ରଥରେ ବଡ଼ ପୋଟଳ ଉଠିଛି। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ଯଦି ଦେଖିବା ତେବେ ସିକନ୍ଦରାବାଦ ଷ୍ଟେସନ ହିଂସା, ମାଷ୍ଟର ମାଇଣ୍ଡ ଗିରଫ, ପୋଲିସ ନଜରରେ ବିହାର, ଆନ୍ଧ୍ର ଓ ତେଲେଙ୍ଗାନାର କୋଚିଂ ସେଣ୍ଟର, କଂଗ୍ରେସର ସତ୍ୟାଗ୍ରହ, ବିରୋଧୀଙ୍କୁ ସମ୍ବିତ ପାତ୍ରଙ୍କ ଟାର୍ଗେଟ, ଏଭଳି ଏକ ଖବର ସ୍ଥାନ ପାଇଛି। ସେଇ ଅଗ୍ନିପଥ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ଯଦି ଆମେ ଦେଖିବା ଦୁନିଆ ପୃଷ୍ଠାରେ ପ୍ରମେୟର, ତେବେ କରୋନା ସଂକ୍ରମଣ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସକ୍ରିୟ ମାମଲା 70,000 ପାର, ନିହାତି ଚିନ୍ତାଜନକ। ଇଏ ଗତକାଲିର ପରିସଂଖ୍ୟାନ। ଗତକାଲି ଦିନକରେ ପୁଣି 12,899 ସଂକ୍ରମିତ ଦେଶରେ ଚିହ୍ନଟ ହୋଇଛନ୍ତି। ଇଏ ଏକ ଚିନ୍ତାଜନକ ବିଷୟ କରୋନାକୁ ନେଇ, ସେ ଖବରଟି ପ୍ରକାଶ ପାଇଛି। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯଦି ଆମେ ଦେଖିବା ତେବେ ଖେଲୋ ଇଣ୍ଡିଆ ମହିଳା ଭାରୋତ୍ତୋଳନ, ବ୍ରୋଞ୍ଜ ଜିତିଲେ ମୋନାଲି। ହିମାଚଳ ପ୍ରଦେଶରେ ଚାଲିଥିବା ଖେଲୋ ଇଣ୍ଡିଆ ଜାତୀୟ ମହିଳା ଭାରୋତ୍ତୋଳନରେ ଆଜି ଅର୍ଥାତ୍ ଗତକାଲି ଓଡ଼ିଶାର ମୋନାଲି ସାହୁ ବ୍ରୋଞ୍ଜ ପଦକ ଜିତିଛନ୍ତି। ସେ ଜୁନିୟର ମହିଳା 71 କିଲୋ ବର୍ଗରେ ଏହି ସଫଳତା ହାସଲ କରିଛନ୍ତି। ସେହିଭଳି ସର୍ବଭାରତୀୟ କରାଟେ ଚାମ୍ପିଅନସିପ୍, ଓଡ଼ିଶାକୁ ଆଉ 7 ପଦକ। ମହାରାଷ୍ଟ୍ରରେ ଚାଲିଥିବା ସର୍ବଭାରତୀୟ କରାଟେ ଚାମ୍ପିଅନସିପ୍ର ତୃତୀୟ ଦିବସରେ ଆଜି ଅର୍ଥାତ୍ ଗତକାଲି ଓଡ଼ିଶାକୁ ଆଉ 7ଟି ପଦକ ମିଳିଛି। ସେଥିମଧ୍ୟରୁ 2ଟି ରୌପ୍ୟ ଓ 5ଟି ବ୍ରୋଞ୍ଜ ପଦକ ସାମିଲ ରହିଛି।
ଆଜି ସିନିୟର ପୁରୁଷ 84 କିଲୋ ଫାଇଟ୍ରେ ରିତେଶ ରାୟ, ସିନିୟର ମହିଳା 50 କିଲୋ ଫାଇଟ୍ରେ ବ୍ରତତୀ ପତି ରୌପ୍ୟ ପଦକ ଜିତିଛନ୍ତି। ଏ ହେଉଛି କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟର କିଛି ଖବର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ମୁଖ୍ୟ ଖବର, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।